କେଉଁ ଦଳ ସହିତ କିଏ ଅଛନ୍ତି ଲିଙ୍କରେ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ପ୍ରତାପ ଦେବ କହିଲେ, ଆମ ଲିଙ୍କରେ ଅଛନ୍ତି ବିଜେପିର ଅନେକ ନେତା। ସେପଟେ ମନମୋହନଙ୍କ ପରେ ପୃଥ୍ୱୀରାଜଙ୍କ ଦୃଢ଼ୋକ୍ତି, ବିଜେଡିରେ ଅଛନ୍ତି 100 ବିଭୀଷଣ। ଗଞ୍ଜାମରେ ସମୁଦ୍ରରେ ବୁଡ଼ିଗଲେ ଦୁଇ ଛାତ୍ରୀ। ଘଟଣାରେ ଜଣେ ମୃତ, ଅନ୍ୟ ଜଣେ ନିଖୋଜ। ଛତ୍ରପୁର ଥାନା ଆର୍ଯ୍ୟପାଲି ଗାଁ ନିକଟ ସମୁଦ୍ରରେ ଅଘଟଣ। 5 ଜଣ ସାଙ୍ଗ ଗାଧୋଇବା ବେଳେ ଭାସି ଯାଇଥିଲେ ଦୁଇ ଛାତ୍ରୀ। ଉଦ୍ଧାର ପାଇଁ ଆସିଲା ଏୟାରକ୍ରାଫ୍ଟ। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ଦାବିରେ ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ। ସାମୂହିକ ଛୁଟିରେ ଯାଇ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ କିରାଣୀଙ୍କ ପ୍ରତିବାଦ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଅଙ୍ଗନବାଡି ଚାକିରି ପାଇଁ ଲାଞ୍ଚ ମାଗି ଅଡୁଆରେ ଧାମନଗର ସିଡିପିଓ। ଟଙ୍କା ମାଗୁଥିବାର ଅଡିଓ କ୍ଲିପ୍ ଭାଇରାଲ। ଅଧିକ ମାର୍କ ରଖି ବି ଚାକିରି ପାଇଲେନି ଆବେଦନକାରୀ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥରେ ସୁଷମା ପ୍ରଧାନ। ମଣିପୁରରେ ହିଂସାକାରୀଙ୍କୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଚେତାବନୀ। କହିଲେ, ରଖିଥିବା ଅସ୍ତ୍ରଶସ୍ତ୍ର ବନ୍ଧୁକ ଫେରାଅ, ନହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। 6 ହିଂସା ଘଟଣାରେ ସିବିଆଇ ତଦନ୍ତ, ଯାଞ୍ଚ ପାଇଁ ଗଠନ କରାଯିବ କମିଟି। ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ବାୟୁସେନା ବିମାନ। ଅଳ୍ପକେ ବର୍ତ୍ତିଲେ ଦୁଇ ପାଇଲଟ। କର୍ଣ୍ଣାଟକ ଚମରାଜନଗର ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଛି କିରଣ ଟ୍ରେନ୍ର ବିମାନ। ଘଟଣାର ତଦନ୍ତ ପାଇଁ ବାୟୁସେନାର ନିର୍ଦ୍ଦେଶ। କାଜୁ ଜଙ୍ଗଲରୁ ଉଦ୍ଧାର ହେଲା ଅଧାପୋଡ଼ା ମୃତଦେହ। କିଏ ହତ୍ୟା କରି ପୋଡ଼ି ଦେଇଥିବା ସନ୍ଦେହ। ଯାଜପୁର ଜିଲ୍ଲା ଟମକା ଥାନା ଅଞ୍ଚଳର ଘଟଣା। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ।